ହାତୀଦାନ୍ତ ବିକ୍ରି ବେଳେ ୪ ଜଣ ଗିରଫ। କେନ୍ଦୁଝର ବନବିଭାଗ ପକ୍ଷରୁ ଚଢାଉ କରି ୪ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ୨ଟି ହାତୀଦାନ୍ତ, ୨ଟି ହାତୀର ହାଡ଼ ଏବଂ ୪ଟି ମୋବାଇଲ୍ ଫୋନ୍ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ପଳାସପଙ୍ଗା ସେକ୍ସନ ଅମୃତପଡ଼ା ଗାଁରେ ଚଢାଉ କରି ହାତୀଦାନ୍ତ ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଥିଲା। ଗିରଫ ୪ ଜଣ ହେଉଛନ୍ତି ସଦର ରେଞ୍ଜ ଅମୃତପଡ଼ା ଗାଁର ସୁନୀଲ ସୋରେନ, ବାମେବାରୀ ଥାନା ଜଗନ୍ନାଥପୁର ଗାଁର ଦଶରଥ ମାଝୀ, ବାଙ୍ଗିରିପୋଷି ଗୋପାଳପୁର ଗାଁର ଦୁର୍ଗା ହେମ୍ବ୍ରମ, ବିଶୋଇ ବୁଧୁନିଆ ଗାଁର ବାଡେନ କିସ୍କୁ। ପ୍ରାଥମିକ ତଦନ୍ତରୁ ଜବତ ହାତୀଦାନ୍ତ ୧୦ରୁ ୧୨ ବର୍ଷ ପୁରୁଣା ବୋଲି ଜଣାପଡୁଥିବା କହିଛନ୍ତି କେନ୍ଦୁଝର DFO।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
୨ଟା ହାତୀ ଦାନ୍ତ ଆଉ ୨ଟା ହାତୀର ହାଡ଼ ବୋନ୍ସ, ଗୋଟେ ଜ ବୋନ୍ସ, ଗୋଟେ ହ୍ୟୁମରସ୍ ଥାଇର ବୋନ୍, ଯେଉଁ ପ୍ରଥମଦର୍ଶୀ ଆମେ ଅନୁମାନ କରିଛେ। ଏ ୪ଟା ଜିନିଷର ରେଡ୍ କଲାବେଳକୁ ତାଙ୍କ ଘରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରୁଛୁ ଆଉ ଏ ୪ଟା ଜିନିଷ ଆମେ ତାଙ୍କଠୁ ସିଜ୍ କରିଛେ। ଯେଉଁ ୪ଟା ଜିନିଷ ସିଜ୍ ହେଇଛି, ତା ସାଙ୍ଗରେ ୪ଟା ଫୋନ୍ ମଧ୍ୟ ସିଜ୍ ହେଇଛି। ମୟୂରଭଞ୍ଜ और କେଉଁଝର ରିଲେଟେଡ୍ ୪ ଜଣ ଆସାମୀ ଅଛନ୍ତି। ଆଉ ପ୍ରଥମଦର୍ଶୀ ଏହା ବି ଜଣାପଡ଼ୁଛି କି ସେମାନଙ୍କର ରାଜ୍ୟ ସାରା ଆଉ ରାଜ୍ୟ ବାହାରେ ମଧ୍ୟ ସମ୍ପୃକ୍ତି ଥିବାର ବହୁତ ସମ୍ଭାବନା ଅଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.